ସାମ୍ବାଦିକା ପଲ୍ଲବୀ ଗୋଗୋଇଙ୍କ ସହିତ ସହମତିରେ ସମ୍ପର୍କ ଥିଲା। ଦୁଷ୍କର୍ମ ଅଭିଯୋଗ ପରେ ଏମିତି ସ୍ପଷ୍ଟୀକରଣ ରଖିଥିଲେ ବିଜେପି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବର। ତାଙ୍କ ସ୍ତ୍ରୀ ବି ଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ କରିଥିଲେ। ଏମ୍ଜେ ଆକବରଙ୍କ ସ୍ପଷ୍ଟୀକରଣ ପରେ ପାଲଟା ଜବାବ ଦେଇଛନ୍ତି ପଲ୍ଲବୀ। କହିଛନ୍ତି, ଏହା ସହମତିରେ ସମ୍ପର୍କ ନଥିଲା, ଡର ଭିତରେ ଓ ପଦବୀର ଦୁରୁପଯୋଗ କରି ରହିଥିବା ସମ୍ପର୍କ ସହମତିରେ ନୁହଁ। ଆକବର ତାଙ୍କ ସହିତ କରିଥିବା ଦୁଷ୍କର୍ମର ଉତ୍ତରଦାୟିତ୍ୱ ନ ନେଇ ସହମତିରେ ସମ୍ପର୍କ ଥିବା କହୁଛନ୍ତି। ଏମିତି କହିଲେ ବି ସେ କେବେ ଖସି ଯାଇପାରିବେ ନାହିଁ ବୋଲି ପଲ୍ଲବୀ କହିଛନ୍ତି। ପଲ୍ଲବୀ କହିଛନ୍ତି, ଦୁଷ୍କର୍ମ ନେଇ ଯେଉଁ ଅଭିଯୋଗ କରିଛନ୍ତି ତାହା ଠିକ୍। ବାରମ୍ବାର ସତ କହୁଛନ୍ତି ଓ ଆଗକୁ ମଧ୍ୟ ସତ କଥା କହିବେ। ଫଳରେ ଅନ୍ୟ ଯେଉଁ ମହିଳାମାନେ ଆକବରଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ସେମାନେ ଆଗକୁ ଆସିବା ଓ ସତ କହିବା ଠିକ୍ ବୋଲି ଭାବିବେ। ଗତକାଲି ଏମ୍ଜେ ଆକବରଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ପଲ୍ଲବୀ ଗୋଗୋଇ। ୱାଶିଂଟନ ପୋଷ୍ଟରେ ସେ ତାଙ୍କର ଲେଖା ପ୍ରକାଶ କରିଥିଲେ। କହିଥିଲେ 1994 ମସିହାର ନିଜ ଷ୍ଟୋରି, ଯେତେବେଳେ ଏମ୍ଜେ ଆକବର ଏସିଆନ୍ ଏଜ୍ର ଏଡିଟର ଇନ୍ ଚିଫ୍ ଥିଲେ ଓ ପଲ୍ଲବୀ ସେଠାରେ ସାମ୍ବାଦିକତା କରୁଥିଲେ। ବର୍ତ୍ତମାନ ପଲ୍ଲବୀ ଆମେରିକା ବାସିନ୍ଦା। ନ୍ୟାସନାଲ ପବ୍ଲିକ ରେଡିଓ ବା ଏନ୍ପିଆର୍ର ଚିଫ୍ ବିଜନେସ୍ କରେସ୍ପଣ୍ଡେଣ୍ଟ ଭାବେ କାମ କରୁଛନ୍ତି।